ରୋଡ଼ରେ ଅଛି ଜୈନ ମନ୍ଦିର। ଆପଣମାନେ ଯଦି ଆସିବା ପାଇଁ ଚାହାନ୍ତି, ଲୋକେସନ୍ ସେୟାର କରିଦେବି, ଆପଣମାନେ ଆସିକି ବୁଲିକି ନିଶ୍ଚୟ ଯିବେ। ତ ସାଙ୍ଗମାନେ, ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କର ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ଦେଖିବା। ଚାଲ, ମନ୍ଦିର ଭିତରକୁ ଯିବା। ମୋ ସାର୍ ଅଛନ୍ତି। ଏବେ ଆମେ ଆସିକି ଏବେ ଜୈନ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ, ମନ୍ଦିର ବାହାରୁ କେଡ଼େ ସୁନ୍ଦର ଦେଖାଯାଉଛି। ଯେତେ ପର୍ଯ୍ୟନ୍ତ ସମ୍ଭବ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର ବୁଲିକି। ଯେଉଁଠି ମୋବାଇଲ ଆଲାଉ ନଥିବ, ସେଠି ଦେଖେଇ ପାରିବିନି। ତ ଦେଖନ୍ତୁ, ମନ୍ଦିର ବାହାରୁ କେଡ଼େ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ଆମେ ଏବେ ଗାଡ଼ି ପାର୍କିଂ କରିଦେଲୁ। ଛୋଟିଆ ପାର୍କ ଏବେ ବନା ହେଉଛି ଜାଗା ଉପରେ। ବାହାରୁ ଲୋକ ଆସିକି ଟିକେ ରହୁଛନ୍ତି ବୋଧେ, ମୁଁ ତ ଜାଣିନି, ପଚାରିକି କହିବି। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ତେବେ ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ସାଇଡ଼୍ ଦେଖ, କେମିତି ସବୁ ମୂର୍ତ୍ତି ମାନେ ଅଙ୍କା ହେଇଛି। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା।
ଚାରିପାଖ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବୁଲେଇକି, ସାଙ୍ଗମାନେ ଦେଖି ନିଅନ୍ତୁ। ମନ୍ଦିରର ଉଚ୍ଚତା ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମନ୍ଦିର ଦେଖାଯାଉଛି। ଏ ଦେଖନ୍ତୁ ହାତୀ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ନା ଦିଟା ହାତୀ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଜୈନ ମନ୍ଦିର କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାନ୍ତୁ। ତ ସାଙ୍ଗମାନେ, ଭିତରକୁ ମୋବାଇଲ କ୍ୟାମେରା ଆଲାଉ ନଥିଲା, ତ ବାହାରୁ ଆମେ ଯେତିକି ପାରିଲୁ ସମ୍ଭବ ଆପଣମାନଙ୍କୁ ଭିଡ଼ିଓ ଦେଖେଇଲୁ। ମୁଁ ଆଶା କରୁଛି।
ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ଜୈନ ମନ୍ଦିର କେଉଁଠି ଅଛି ଆପଣମାନେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଯେତେବେଳେ ପୋଷ୍ଟ କରି ଆପଣମାନଙ୍କ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ। ତ ସାଙ୍ଗମାନେ, ଚାଲନ୍ତୁ, ଜୈନ ମନ୍ଦିର କେଉଁ ଜାଗାରେ ଅଛି, ଆପଣମାନେ ଯଦି ବୁଲିବା ପାଇଁ ଚାହାନ୍ତି ତ ଲୋକେସନ୍ ସେୟାର କରିଦେଇଛି, ଡିସ୍କ୍ରିପ୍ସନ୍ରେ ଲୋକେସନ୍ ଦେଇଛି, ଆପଣମାନେ ଆସିକି ଏଠି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଜାଗାଟେ, ବହୁତ ଶାନ୍ତି ଲାଗୁଛି। ତ ଆପଣମାନେ ଯଦି ବୁଲିବା ପାଇଁ ଚାହାନ୍ତି, ଆସିପାରନ୍ତି ବୁଲିବା ପାଇଁ। ତ ଲୋକେସନ୍ ସେୟାର କରାହେଇଛି, ଲୋକେସନ୍ ଟ୍ରାକ୍ କରିକି ଆପଣମାନେ ଆସିକି ବୁଲିପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ତ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ବିଦାୟ ଦେଉଛୁ, ଏତିକିରେ ଆମେ ଭିଡ଼ିଓ ଶେଷ କରୁଛୁ। ଦେଖା ହେବ ଆଗାମୀ ଭିଡ଼ିଓରେ, ତେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ।